ବବୁଲୁ, ତୁ ପରା ସାଇକେଲ ଚଲେଇବୁ କହୁଥିଲୁ, ଯା ସାଇକେଲ ନେ, ସାଇକେଲରେ ଚଲିଆ, ମୁଁ ଟିକେ କଥା ହେଇଯାଉଛି। ଆଉ ଯା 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 ବୋଲେ ଯା। ହଁ,
ସେ କିଏ? ସେ ପିଲାଟା ଦେଖଲା, ସେ କିଏ?
ଏଇ କଥା କହିବି ବୋଲି ମୋତେ ଡାକିଛୁ, ମୁଁ ଯାଉଛି।
ଏ ଶୁଣ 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 ଶୁଣ।
କ'ଣ ଶୁଣିବି? ମୁଁ ଯାଉଛି।
ଏ ରୁହ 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 ରୁହ।
ଗାଈ ପଛରେ ଷଣ୍ଢ ପଡ଼ିଲା ଭଳିଆ ତୁ ମୋ ପଛରେ କାହିଁକି ପଡ଼ିଛୁ କହିଲୁ? ତୋତେ ଜୁହାର, ତୋ ଡାଉଟକୁ ଜୁହାର, ମୁଁ ଯାଉଛି।
ଏ ରୁହ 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 ରୁହ। କାହିଁକି ହଉଛ ଏତେ ଅମାନିଆ? ମୁଁ ଉକୁଣି ହେଲା ପରା ତୁମେ ମୋ ପାନିଆ।
ହଉ, କ'ଣ କହିବ ଶୀଘ୍ର କୁହ।
ରାଧା ବଦନାମ ହେଲା କହ୍ନେଇ ପାଇଁ, ତମ ବିନୁ ମୋର ଅନ୍ୟ ଗତି ନାହିଁ।
କ'ଣ କହୁଛ?
ଏଠି ଜାଣିଛ, ମୋ ସ୍ୱାମୀ ନା ମୋତେ ଛାଡ଼ିକି ପଳେଇ ଯାଇଛନ୍ତି। ମୁଁ ଏବେ ସମ୍ପୂର୍ଣ୍ଣ ଏକା।
ଆଚ୍ଛା, ତୋ ସ୍ୱାମୀ ତୋତେ ଛାଡ଼ିକି ପଳେଇଲା, ମୋର କ'ଣ ଗଲା? ତୁ ମୋତେ କାହିଁ କହୁଛୁ?
ଏଇ, ମୁଁ ନା ତୁମକୁ ବାହା ହେବି।
ଆବେ, ମୋତେ କ'ଣ ଗାଡ଼ି ଷ୍ଟେପିନ୍ ଭାବିଲୁ ଯେ ଗୋଟେ ଲିକ୍ ହେଲେ ଆଉ ଗୋଟେ ଆଣି ଜଏଣ୍ଟ କରିଦେବୁ? ତୋତେ ଜୁହାର, ମୁଁ ଯାଉଛି।
ଏଇ ରୁହ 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 ରୁହ, ମୋ କଥା ଟିକେ ଶୁଣ।
କ'ଣ ହେଲା? କ'ଣ ଶୁଣିବୁ? କ'ଣ ଶୁଣିବୁ?
ଏଇ, ଯେତେବେଳେ ମୋ ସ୍ୱାମୀ ଘରେ ରହୁନଥିଲେ ସେତେବେଳେ ତୁମେ ତୁମ ଶୂନ୍ୟସ୍ଥାନ ପୂରଣ କରୁଥିଲ, ହେଲେ ଏବେ ସିଏ ମୋତେ ଛାଡ଼ିକି ପଳେଇଛନ୍ତି। ଚାଲୁନ ଆମେ ବାହା ହେଇଯିବା।
କ'ଣ ବାହା ହେବି ପୁଣି ତୋତେ? ହେ ଭଗବାନ, ଏ ତୋତେ ବାହା ହେବି ନା ମୁଁ?
କାଇଁ, ମୋତେ ବାହାରେ ତୁମର ଅସୁବିଧା କ'ଣ?
ଅସୁବିଧା କ'ଣ? ହଁ, ଅସୁବିଧା କ'ଣ? ଶଳା, ତୋ ସ୍ୱାମୀ ଯେତେବେଳେ ତୋତେ ଛାଡ଼ି ପଳେଇଲା, ତୁ କୁଣ୍ଢେଇ ଦେଲୁନି, କହିଲା ଅସୁବିଧା କ'ଣ? ଭଗବାନ, ମତେ ମାରି, ତୁ ମତେ ମାରିଦେ।
ଜାଣିଛ, ଏସବୁ ତୁମରି ପାଇଁ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ଏକା, କ'ଣ କରିବି କହିଲ?
ହେ ଭଗବାନ, ମତେ ଟିକେ ସ୍ପ୍ରାଇଟ୍ରେ ବିଷ ଗୋଳେଇକି ଦିଅ, ମୁଁ ଖାଇକି ମରିଯାଏ। ଦେଖ, ଲକଡାଉନ ସମୟରେ ତୋ ସ୍ୱାମୀ ଘରେ ନଥିଲା, ତୁ ବହୁତ ହଇରାଣ ହେଉଥିଲୁ। ମୁଁ ଶଳାଟି କରୋନା ଯୁଦ୍ଧ ସାଜି ତୋତେ ଯଦି ତୋ ଶୂନ୍ୟସ୍ଥାନଟା ପୂରଣ କରିଦେଲି, ତାମାନେ କ'ଣ ଜୀବନ ସାରା ତୋ ଶୂନ୍ୟସ୍ଥାନ ପୂରଣ କରିଦେବି? ଦେଖ, ତୋ ଗୋଡ଼ ତଳେ ପଡ଼ୁଛି, ତୋ ହାତ ଧରୁଛି, ତୁ ଘରକୁ ପଳା, ତୁ ଘରକୁ ପଳା, ମୁଁ ତୋ ପାଇଁ ଗୋଟେ ନୂଆ ସେଟିଂ କରିଦେବି, ତୁ ମୋ ପଳା ଘରକୁ।
ନା, ମୋର ତମେ ଦରକାର।
ହେ ଭଗବାନ, ଶଳା ମତେ ମାରିଦେ। ମୁଁ ଦେଖ, ଆମ ତୋର ମୋ ଭିତରେ ଯେମିତି ଆମ କିସ୍ତି ଚାଲିଥିଲା, ସେ କିସ୍ତି ଚାଲିବ। ମୁଁ ଯେମିତି ଥିଲି ସେମିତି ରହିବି। ହେଲେ ଗୋଟେ କଥା କହୁଛି, ତୁ ଶୁଣ, ତୋ ଗୋଡ଼ ତଳେ ପଡ଼ୁଛି, ତୋର ଲୁଗା ଟେକା ମୁଁ ତୋ ଗୋଡ଼ ଧରୁଛି, କିନ୍ତୁ ତୁ ମୋତେ ବାହାଘର କଥା କହନା, ବୁଝିଲୁ? ମୋତେ ବାହାଘର କଥା କହନା।
ଦେଖ, ତୁମେ ଯଦି ମୋତେ ଭଲରେ ବାହା ନେବ ତାହେଲେ ଏଇଠି ସରପଞ୍ଚଙ୍କ ଘର, ତାକୁ ଡାକିଦେବି, ସବୁ ସତ କଥା କହିଦେବି।
ସତ କହିବୁ? ସତ କହିବୁ? ତୁ କ'ଣ ସତ କହିବୁ? କ'ଣ ସତ କହିବୁ? କ'ଣଟା କ'ଣ ସତ କହିବୁ?
ମୁଁ କହିବି ଯେ ମୋ ସ୍ୱାମୀ ଘରେ ନଥିଲା ବେଳେ ତୁମେ ମୋ ଶୂନ୍ୟସ୍ଥାନ ପୂରଣ କରୁଥିଲ, ହେଲେ ଏବେ ମୋ ସ୍ୱାମୀ 5 ମାସ ହେଲା ଘରେ ନାହାନ୍ତି, ହେଲେ ମୁଁ ପ୍ରେଗନେଣ୍ଟ ଅଛି।
କ'ଣ ଅଛୁ?
ପ୍ରେଗନେଣ୍ଟ ଅଛି।
କ'ଣ ଅଛୁ?
ପ୍ରେଗନେଣ୍ଟ ଅଛି।
ହେ ଭଗବାନ, ଶଳା ପ୍ରେଗନେଣ୍ଟ ଅଛି, ମା ବାବା ଉପରେ ଚଢ଼ି ଯାଉଛି, ଶଳା ଡେଲିଭରି ପରେ ନଳାରେ ଠିଆ ହେଇଯିବ। ହେ ଭଗବାନ, ମୁଁ କହିଲି, ଏ ଦେଖ, ତୋ ଗୋଡ଼ ହାତ ଧରୁଛି, ତୋତେ ଜୁହାର ହେଉଛି, ତୋ ହାତ ଧରୁଛି, ପ୍ଲିଜ୍ ଚାଲ ହସ୍ପିଟାଲ ଚାଲ,
ଶଳା, ମୋ ବାପ ଏତେ ସମୟ ହେଲା କୁଆଡ଼େ ଗଲା?
ଚାଲ ହସ୍ପିଟାଲ।
କାହିଁକି?
ଦେଖ, ତୋ ପେଟ ଯେ ପିଲାଟା ଅଛି ତାକୁ ନଷ୍ଟ କରିତେ ପଡ଼ିବ ନା, ମୋ ଇଜ୍ଜତ ମୋତେ ସବୁ ମାଟିରେ ମିଶିଯିବ। ପ୍ଲିଜ୍ ଚା, ତୁ ହସ୍ପିଟାଲ ଚାଲ।
ନା, ତୁମେ ଯେତେ ପର୍ଯ୍ୟନ୍ତ ମୋତେ ବାହା ନ ହେଇଛ ମୁଁ କୁଆଡ଼େ ବି ଯିବିନି।
ଦେଖ, ତୋ ଗୋଡ଼ ତଳେ ପଡ଼ୁଛି, ତୋତେ ମୁଁ ଆର ବର୍ଷକୁ ସୁନିଶ୍ଚିତ ବାହା ହେବି। ତେଣୁ ଥରେ ମାନେ ତୁ ହସ୍ପିଟାଲ ଚା, ଅପରେସନଟା କରିଦେବା, ନହେଲେ ମୋ ଇଜ୍ଜତ ମୋତେ ସବୁ ମାଟିରେ ମିଶିଯିବ। ପ୍ଲିଜ୍ ଚା।
ହଉ ଚାଲ।
ବାପା, ଏତେ ସମୟ ହେଲା କଣ କଥା ହଉଛ ଯେ?
ବାପା, ତାମାନେ ତୁମେ ବାହା ହେଇଛ? ତୁମର ପୁଣି ଏତେ ବଡ଼ ପୁଅଟେ ଅଛି।
କ'ଣ କରିବି?
ହେ ଭଗବାନ, ମୁଁ କ'ଣ କରିବି? ତୁମେ ମୋତେ ଭସେଇ ଦେଲ। ତୁମ ପାଇଁ ମୁଁ ଘଇତା ଛାଡ଼ି ହେଲି, ହେଲେ ତୁମେ ମୋତେ ଭସେଇ ଦେଲ। ହେ ଭଗବାନ, ମୁଁ ଏବେ କ'ଣ କରିବି? କାହାକୁ କହିବି? ମୋ ସଂସାର ଉଜୁଡ଼ି ଗଲା ମା। ମୁଁ ଏବେ କ'ଣ କରିବି? କାହାକୁ କହିବି?
ଦେଖ, ଶୁଣ, ରାସ୍ତାଘାଟ ଲୋକ ତ ମୋ ଇଜ୍ଜତ ମୋତେ ମାଟିରେ ମିଶିଯିବ। ଚାଲ। ସବୁ ବାପ ଗାଣ୍ଟା ମାରିଦେଲୁ। ସବୁବେଳେ ବାପା, ସବୁବେଳେ ସବୁବେଳେ ବାପା। ତୋତେ କେତେଥର କହିଛି, କେତେଥର ମନା କରିଛି, ଲୋକ ବାପ ଆଗରେ ବାପା ଡାକିବୁନି ବୋଲି। ଶଳା
ବାପା ଡାକିବିନି ଆଉ କଣ, ଭାତ ଡାକି ଦେବି ବେଳେ।
ବାପ ମୁହଁର ଜବାବ, ହଁ ଶଳା, ବାପ ମୁହଁର ଜବାବ, ଶଳା ବାପ ଆଗରେ ଜବାବଟା ଦଉଛୁ ଶଳା। ତତେ ଦେଖ, ଖବରଟା ଶୁଣ, ଏଉଠୁ ଆମେ ଯେତେ ଯିବା ଆଜି ପାଖରୁ ଯୋଉଠି ଲୋକ ପାଖ ଥିବେ ମାନେ ସିଧା କ'ଣ ଡାକିବୁ? ଭାଇ ଡାକିବୁ। କ'ଣ ଡାକିବୁ?
ଭାଇ।
ଯଦି ଆଉ ଥରେ ବାପା ଡାକିବୁ ତ ମୁହଁଟାକୁ ମାରିକି ଶଳା ଅଦା ଛେଚିଲା ବେଳେ ଛେଚିଦେବି, ବୁଝିଲୁ? କ'ଣ କହିବି? ଆଉ କ'ଣ ଡାକିବୁ?
ଦାଦା।
ଶଳା ବାପା, ଶଳା ଭାଇ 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 ଡାକିବୁ।
ଭାଇ।
ସବୁବେଳେ ବାପ ଡାକୁଛୁ ଖାଲି, ବାପ ବାପ।
ଶଳା ବାପ, ମା ଉପରେ ଚଢିକି ମାକୁ ମାରିଦେଲୁ, ମୋ ଉପରେ ଚଢି ତୁ ମତେ ମାରିଦେବୁ ନା କଣ?
ଶଳା ବାପ, ଶିଷ୍ଟାଚାର ନାହିଁ, ଶିଷ୍ଟାଚାର ଘର ଶୁଣ। ବାପ ତୋର ଶଳା, ଶଳା ବାପ ତୋର ଶଳା, ବାପ ତୋର ଶଳା, ଶିଷ୍ଟାଚାର ନାହିଁ, ଶିଷ୍ଟାଚାର ନାହିଁ।
ବେଦ, ମୁଁ ତତେ କହୁଥିଲି, ମୁଁ ପୁରା ମୋ ବଡ ଭାଇ।
କହୁଛି ଶଳା ଯାହା କହିଲା ମାରୁଛି।
ଶଳା ମାରିବିନି ନା, ମାରିବିନି ନା? ସବୁବେଳେ ସବୁ ଉଲ୍ଟୁ ପାଲ୍ଟୁ କଥାବାର୍ତ୍ତା କରୁଛୁ, ତ ମାରିବିନି ନା? ତୋ ମା ଉପରେ ମୋ ଡାଉଟ୍ ହେଉଛି, ତୁ ଶଳା ମୋ ପୁଅ ନା ତୋ ମା ତୋତେ କୋଉଠୁ ଭଡ଼ାରେ ଆଣିଛି?
ଶଳା ବାପ, ମୋର ବି ତୋ ଉପରେ ଡାଉଟ୍ ହଉଛି, ସବୁବେଳେ ମତେ ମାରୁଛୁ। ତୁ ବାପ ନା ଧରମ ବାପ?
ବାପା ଉପରେ ଡାଉଟ୍ ଶଳା, ବାପା ଉପରେ ଡାଉଟ୍ ଶଳା, ବାପାକୁ ଡାଉଟ୍ କରୁଛୁ, ବାପାକୁ ଡାଉଟ୍, ହଁ ବାପାକୁ ଡାଉଟ୍।
ଶଳା ବାପ, ଆଜି ମୋ ମା ବଞ୍ଚିଥିଲେ ତୁ ମତେ ଏମିତି କଣ ମାରିଥାନ୍ତୁ?
ନା, ତତେ ମାରି ନଥାନ୍ତି, ତତେ ମାରି ନଥାନ୍ତି, ତୋ ମାକୁ ମାରିଥାନ୍ତି। ଶଳା ଏମିତି ଗୋଟେ ଏଟିଏମ୍ ଜନ୍ମ କଲା ଯେ ଶଳା ଶକ୍ତିମାନ ଟୁବୁ ଭଳିଆ ସବୁବେଳେ ମୋ ପଛରେ ପଡୁଛି, ଶଳା ସବୁବେଳେ ମୋ ପଛରେ ପଡୁଛି, ସବୁବେଳେ ମୋ ପଛରେ ପଡୁଛୁ ଶଳା। ଶଳା ତୋ ପାଇଁ, କେବଳ ତୋ ପାଇଁ, କେବଳ ତୋରି ପାଇଁ ମୋର ଦ୍ୱିତୀୟ ବିବାହ ପର୍ଯ୍ୟନ୍ତ କଥାଟା ଗଲା। କାହିଁକିନା ତୋତେ ଯେମିତି ମାର ଅଭାବ ନ ରୁହେ।
ର ର ବାପା, ତୁ ଭୁଲ କହିଲୁ। ମୁଁ ତ କେବେ କହିନି ତତେ ମୋ ମାର ଅଭାବ ମତେ ଅଛି ବୋଲି, କିନ୍ତୁ ତତେ ମୋ ମାର ଅଭାବ ବହୁତ ଅଛି।
ବାପ ମୁହଁରେ ଜବାବ ଦେଇଦେଲୁ। ଶଳା ବାପ ମୁହଁରେ ଜବାବ ଦଉଛୁ, ଶଳା ବାପ ମୁହଁରେ ଜବାବ ଦଉଛୁ, ଶଳା ବାପ ମୁହଁରେ ଜବାବ।
ମୁଁ ବାପ ମୁହଁରେ ଜବାବ ଦଉଚିନି, ମୁଁ ମୋର ମୋ ଭାଇ ମୁହଁରେ ଜବାବ ଦଉଛି।
ହଁ ରେ, ଭାଇ ମୁହଁରେ ଜବାବ ଦଉଛୁ। ଯୋଉଠି ଭାଇ ଡାକିବା କଥା କାହିଁ ସେଠି ତ ଭାଇ ଡାକୁନଥିଲୁ, ଶଳା ଏଠି ଭାଇ ଡାକୁଛି, ଭାଇ ଡାକୁଛି, ଭାଇ ଡାକୁଛି। ଶୁଣୁ ଶୁଣୁ, ଖବରଦାର, ଏବେଠାରୁ ଏଇ ମୁହୂର୍ତ୍ତରୁ ଏଇ ସମୟରୁ ତୁ ଆଉ ମୋ ଘରକୁ ଯିବୁନି, ଏଇ ରାସ୍ତାଘାଟରେ ବୁଲିବୁ। କ'ଣ କହିଲି?
ରାସ୍ତାଘାଟରେ ବୁଲିବି।
ବାସ୍, ଯଦି କେହି ଲୋକ ତୋତେ ଅଜଣା ଲୋକ ପଚାରେ ତୋ ବାପା ମା କାହିଁ, କହିବୁ ଫାଇନାଲରେ ମରିଯାଇଛନ୍ତି। କ'ଣ କହିବୁ? କେମିତି ମରିଛନ୍ତି?
ଫାଶୀ ଦେଇକି।
ବେ ଫାଇନାଲରେ ମରିଛନ୍ତି ଶଳା, ଏମିତି ହଉନି ନା ଫାଶୀ ଦେଇକି। କେମିତି ମରିଛନ୍ତି?
ଫାଇନାଲ ମରିଯାନ୍ତି।
ବାସ୍, ତୁ କେବେ ଘରକୁ ଯିବୁ?
ନା।
ଏଇଠି ଯାଇକି ଖବରଦାର ଘରକୁ ଯାଇଥିବୁ, ତୋତେ ପୁରା ଦେଶୀ କୁକୁଡ଼ା କାଟିଲା ଭଳିଆ କାଟିଦେବି ଶଳା। ହେଁ, ଫେସବୁକ୍ ବାଲି କଲ୍ କରୁଛି।
ହ୍ୟାଲୋ ଧନ, ହଁ କ'ଣ କରୁଛ?
ଯା, ତମ କଥା ଏବେ ଭାବୁଥିଲି। ଏବେ ତମେ କ'ଣ କରୁଛ?
ଆକ୍ଚୁଆଲି ଧନ, ତମ ଗାଁ ଦେଇ ଯାଉଥିଲି ତ ସେଥିପାଇଁ କଲ୍ କରିଦେଲି।
ଆଉ ଘର ଆଡ଼େ ଟିକେ ଆସୁନ, ଘରେ ତ କେହି ନାହାନ୍ତି। ଆଉ
ଆଚ୍ଛା, ତମ ସାନ ଭାଇ କ'ଣ ଘରେ ନାହାନ୍ତି କି?
ସେ ଶଳାଟି କେବେଠୁ ସୁରଟ ଗଲାଣି, ହେଲେ ଏବେ ପରା ମୁଁ ଘରେ ଏକୁଟିଆ, ତମେ ଟିକେ ଆସୁନ।
ହଉ ହଉ, ମୁଁ ଯାଉଛି।
ହଉ ଧନ, ଟିକେ ଜଲ୍ଦି ଆସିବ।
ହଉ, ମୁଁ ଯାଉଛି। ଆରେ ତୋର କ'ଣ ହେଇଛି?
ମୋ ବାପା ମତେ ଘରୁ ବାହାର କରିଦେଇଛନ୍ତି।
ଏଇ କଥା, ତୁ କାନ୍ଦ ନା, ତୁ ମୋ ସହିତ ଚାଲ ମୋ ଲଭର ପାଖକୁ।
ମୁଁ ରହିବି କଣ, ଖାଇବି କଣ?
ମୋ ଲଭର ପାଖରେ ରହିବୁ, ସେ ଜଣେ ଭାରି ଭଲ ଲୋକ, ତୁ ତାଙ୍କ ପାଖରେ ରହିବୁ, ସେ ତୋତେ ବହୁତ ଯତ୍ନ ନେବେ।
ମୋ ବାପା ପୁରା ଗୋଡ଼ ପକେଇକି ଶୁଏ।
ମୋ ଲଭର ଜଣେ ବହୁତ ଭଲ ମଣିଷ, ସେ ତୋତେ ତାଙ୍କ ପାଖରେ ରଖିବେ।
ଶଳା ଏତେ ଦିନ ପରେ ଫେସବୁକ୍ ବାଲି ଆସିବା ପାଇଁ ରାଜି ହେଇଛି, ମାନେ ଟିକେ ମେକଅପ୍ ଫେକଅପ୍ ହେଇକି ରେଡ଼ି ହେଇଯିବା। ଆଉ ଶଳା ମାଇକିନା ସିନା ମରିଗଲା, ହେଲେ ଯାହା ରଖିଗଲା ଶଳା ଏଇଥିରେ ମୁଁ ଆଉ ତିନିଟା ଝିଅ ପଠେଇବି। ଏଥିରେ ଗୋଟେ ନଙ୍ଘା ଝିଅ ଅଛି। ଶଳା ଗ୍ଲୁ ଆଣ୍ଡ ଲଭଲି ମଲ୍ଟିଭିଟାମିନ୍, ଓ ପୁରା 10ଟି ସୂର୍ଯ୍ୟର ଶକ୍ତି, ଖାଲି ମାରିଲା ପରେ ମୁହଁ ଜଳିବ। ଆଉ ପଣ୍ଡସ୍ ପାଉଡ଼ର, ଓ ଶଳା 20 ଟଙ୍କା ନେଇଥିବ, 5 ଟଙ୍କିଆଟା। ଏଇଟା ମାରିଦେଲା ପରେ ଏଇଟା ବି ଜଳିବ। ତେଣୁ ଆଉ ଲେଟ୍ କରିବାନି, ମେକଅପ୍ଟା ଆରମ୍ଭ କରିଦେବା। ଆଉ ତାପରେ ଟିକେ ପାଉଡ଼ରଟା ଶୁଷିବା ପାଇଁ ପଡ଼ିବ ନା। ପୁରା ତ ଓ ପୁରା ଫେସବୁକ୍ ବାଲା ଦେଖିଲା ପରେ ମୁଁ ଆଉ ଜାଣିପାରିବିନି କଳା କି।
ଡାର୍ଲିଂ, ଡାର୍ଲିଂ, ତୁମେ କେଉଁଠି?
ମୁଁ ଏଇଠି ଟିକେ ମେକଅପ୍ ହଉଥିଲି। ଆଚ୍ଛା ଡାର୍ଲିଂ, ତମେ ତ ଏକା ଆସିବ କହିଥିଲ, କାହାକୁ ସାଙ୍ଗରେ ଆଣିବ ବୋଲି ତ କାହିଁ କିଛି କହିନଥିଲ।
କଥା କ'ଣ କି, ଏ ପିଲାଟିକୁ ତ ବାପା ଘରୁ ବାହାର କରିଦେଇଥିଲା ତ, ତେଣୁ ସେ ରାସ୍ତାରେ ବସି କାନ୍ଦୁଥିଲା, ମୁଁ ନେଇ ଆସିଲି।
ଦିଦି ଦିଦି, ଇଏ ପୁରା ମୋ ବାପ ଭଳିଆ ଦେଖାଯାଉଛି।
ତୁମେ ବାହା ହେଇଛ?
ତୁମର ପୁଣି ଏତେ ବଡ଼ ପୁଅ?
ଏ ଶୁଣ ଶୁଣ, ପ୍ଲିଜ୍ ଶୁଣ, ମୁଁ ବାହା ହେଇନି। ଏଇ, ମୁଁ ତ ବାପା ଭଳିଆ ଦେଖାଉଛି। ଭଲକି ଦେଖିଲୁ, ଭଲକି ଦେଖ, ଭଲକି ଦେଖ, ଦେଖ, ତୋ ବାପା ଭଳିଆ ଦେଖାଉଛି, ଦେଖ, ତୋ ବାପା ଭଳିଆ ଦେଖାଉଛି।
ତୁମେ ସେ ମେକଅପ୍ ଲଗେଇଛ ତ, ସେଇଥିପାଇଁ ମୁଁ ଠିକ ସେ ଜାଣିପାରୁନି।
ତମେ ଆଗେ ସେ ମେକଅପ୍ ପୁଛ, ମେକଅପ୍ ପୁଛ, ଜଲ୍ଦି ପୁଛ।
ଦେଖିଲୁ, ଦେଖ ଦେଖ, ମୁଁ ତୋ ବାପା ଭଳିଆ ଦେଖାଉଛି, ଦେଖ, ଦେଖିଲୁ, ଦେଖ।
ତୁମେ ସେ ଆଖିକୁ ସେମିତି କାହିଁ କରୁଛ?
ନାଇଁ ନାଇଁ, ଠିକ୍ ଅଛି।
ଦିଦି, ଦିଦି, ଇଏ ସତରେ ମୋ ବାପ।
ହେ ଭଗବାନ, ମୁଁ କିସ କଲି?
ଦେଖ ଡାର୍ଲିଂ, ଶୁଣ, ମୋ କଥା ଶୁଣ। ଆକ୍ଚୁଆଲି ମୁଁ ଇଏ ମୋ
ନାଇଁ, ତମେ ମୋ ସାଙ୍ଗରେ ଚିଟିଂ କରୁଛ।
ଆରେ ମୋ କଥାଟା ଶୁଣ। ଇଏ ଶଳାଟା ମୋ ପୁଅ ନୁହଁ, ଇଏ ହେଉଛି ମୋ ଫାଷ୍ଟ ଲଭର ପ୍ରଥମ ପୁଅ ଇଏ।
ତାହେଲେ ତମର ପ୍ରଥମ ଲଭର ମଧ୍ୟ ଥିଲା?
ଇ ଶଳା କଣ ସବୁ ତୋ ପାଇଁ। ଦେଖ, ମାନେ ଇଏ ମୋ ଫାଷ୍ଟ ଲଭର, ଫାଷ୍ଟ ଲଭର ତା ଲଭର ତାରି ପୁଅ ଏ ଶଳାଟି। ସିଏ ଯେତେବେଳେ ଛାଡ଼ିଦେଲା, ଏ ଶଳାଟି ତା ପାଖରେ ହେଲା। ଏବେ ଆଉ ତମ ମୋ ପାଖରେ ଅଛି। ବିନା କଷ୍ଟରେ ଫଳଟା ମିଳିଛି। ତାକୁ ଜଳମୂଳ ଦେଇ ତାକୁ।
ତମ ସହିତ ମୁଁ କେତେ ଭିଡ଼ିଓ କଲିଂ ଫିଡ଼ିଓ କଲିଂ କରିଥିଲି।
ଶଳା, ତୁ ଶଳା ଦୁନିଆର ସମସ୍ତେ ମରିଯିବେ, ତୁ ଶଳାଟା ମରିବୁନି। ଶଳା, ଏଇ ଟିକେ ପାଇଁ ବାପା ଡାକିଥିଲେ ହେଇନଥାନ୍ତା? ତୋତେ ଶଳା ବାପା ଡାକିବି ସବୁବେଳେ। ତୁ କେତେ ଥର କହିଛି ଶଳା, ଲୋକଟା ଲୋକ ଥିଲାବେଳେ ବାପା ଡାକିବୁନି।